ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ସାମ୍ବାଦିକମାନେ ଥାନାର ଦ୍ବାରସ୍ଥ। ବାଲି ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ବାରମ୍ବାର ଅଭିଯୋଗ ପରେ ବି ସମସ୍ତ ପ୍ରଶାସନିକ ଅଧିକାରୀ ନୀରବ। ମାଡ଼ ଖାଉଛନ୍ତି ସାମ୍ବାଦିକ। ଆଇନ ଆଖିରେ ଧୂଳି ଦେଇ ପ୍ରଶାସନଠୁ ବାଲି ମାଫିଆ ସମସ୍ତେ ଏଠି ମାଲେମାଲ। ବିନା ରୟାଲଟିରେ ଶହ ଶହ ଗାଡ଼ି ବାଲି ବେପାର କରାଯାଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ପାଲଟିଛି। ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଖାଦାନ ମାଲିକଙ୍କଠାରୁ ଦୂରେଇ ଯାଉଛି। ଫଳସ୍ୱରୂପ ଆକ୍ରମଣର ଶିକାର ହେଉଛନ୍ତି ସାମ୍ବାଦିକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ ପାରୁଳିଆ ଛକ ନିକଟରେ ବିଳମ୍ବିତ ରାତିରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ସୁବର୍ଣ୍ଣରେଖା ନଦୀରୁ ପାରୁଳିଆ ସୁବର୍ଣ୍ଣରେଖା ପୋଲ ନିକଟରୁ ପ୍ରତ୍ୟେକ ଦିନ ଚୋରାରେ ବାଲି ଚାଲାଣ ହେଉଥିବା ବେଳେ ଗତ 3 ମାସ ତଳେ ଗଣମାଧ୍ୟମ ଦ୍ୱାରା ଉକ୍ତ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତହସିଲ ପ୍ରଶାସନ ଏବଂ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏବେ ପୁଣି ବାଲି ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ଉକ୍ତ ଘଟଣା ସମ୍ପର୍କରେ ଖବର ପରିବେଷଣ କରିଥିବା ଜଣେ ସାମ୍ବାଦିକଙ୍କୁ ଗତକାଲି ରାତିରେ ମାଫିଆମାନେ ପାରୁଳିଆ ଛକ ନିକଟରେ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ସାମ୍ବାଦିକଙ୍କୁ ପ୍ରଥମେ ବାଲିଆପାଳ ଏବଂ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଅନ୍ୟାୟର ପର୍ଦ୍ଦାଫାଶ କରିଥିବା ସାମ୍ବାଦିକ ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ବେଳେ ଘଟଣାକୁ 16 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ପୋଲିସ ଶୀଘ୍ର ଗିରଫ କରାଯିବାର ପ୍ରତିଶ୍ରୁତି ଦେଇଛି। ତେବେ ବାରମ୍ବାର ଅଭିଯୋଗ ପରେ ତହସିଲ ପ୍ରଶାସନ ନୀରବଦ୍ରଷ୍ଟା ପାଲଟିବା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏହାକୁ ନେଇ ବାଲିଆପାଳ ସାମ୍ବାଦିକ ସମୂହ ଘଟଣାକୁ ନିନ୍ଦା କରିବା ସହିତ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବାକୁ ଦାବି କରିବା ସହିତ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୀନବନ୍ଧୁ ପ୍ରଧାନ, ପ୍ରଦୀପ କୁମାର ଜେନା, ଦିଲୀପ କୁମାର ଦାସ, ଚିନ୍ମୟ କୁମାର ଦାସ, ଲକ୍ଷ୍ମୀଧର ପ୍ରଧାନ, ଚନ୍ଦନ କୁମାର ଅଣ୍ଡିଆ, ଚନ୍ଦନ ଜେନା, ସୁଶାନ୍ତ କୁମାର ମଣ୍ଡଳ, ରାଜେଶ କୁମାର ପ୍ରଧାନ ପ୍ରମୁଖ ସାମ୍ବାଦିକ ସମୂହ। ଏଥିସହିତ ବାଲିଆପାଳରେ ସାମ୍ବାଦିକ ଆକ୍ରମଣ ଘଟଣାରେ ମୁହଁ ଖୋଲିଛନ୍ତି ବୁଦ୍ଧିଜୀବୀ। ଘଟଣାକୁ ନିନ୍ଦା କରିବା ସହିତ ଘଟଣାରେ ଜଡ଼ିତ ଥିବା ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ରଖିଛନ୍ତି।
ମୋ ପରିଚୟ ହେଲା ବାଲିଆପାଳ ବ୍ଲକର ମଧୁପୁରା ଗ୍ରାମ ପଞ୍ଚାୟତର ଚୌଧୁରୀ କୁଦ। ମୁଁ ହେଲି ବାବାଜୀ ସାହୁ।
ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବ ସାମ୍ବାଦିକ ଆକ୍ରମଣ ହେଇଛି, ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ସାମ୍ବାଦିକମାନଙ୍କୁ ଯେ ଆକ୍ରମଣ, ସେମାନେ ଆମ ପାଖରେ ନ୍ୟୁଜ୍ର ବାର୍ତ୍ତା ସବୁ ପହଞ୍ଚେଇ ପାରୁଛନ୍ତି। ସେମାନେ ହେଲା ଚତୁର୍ଥ ଗରୁଡ଼ ସ୍ତମ୍ଭ। ସେମାନେ ସାମ୍ବାଦିକମାନେ, ଯେଉଁ ସାମ୍ବାଦିକମାନଙ୍କୁ ଯେ ଆକ୍ରମଣ କରାଉଛନ୍ତି, ଏଇଟା ବହୁତ ଭୁଲ କରୁଛନ୍ତି। ଯେଉଁ ଆକ୍ରମଣ ଲହୁ ଲୁହାଣ କରି ପକାଇଛନ୍ତି, ସେ ହସ୍ପିଟାଲରେ ସେ ଛୁଆ ଅଛି, ନ୍ୟୁଜ୍ ମାଧ୍ୟମରେ ମୁଁ ଦେଖି ସାରିଲିଣି। କିନ୍ତୁ ବାଲିଆପାଳ ଯେ ଥାନାରେ ସେ ଏଫଆଇଆର୍ ଦେଲା ପରେ କାହିଁ ବାଲିଆପାଳ ଲୋକ, ବାଲିଆପାଳ ଥାନା କାହିଁ ଯେ ପ୍ରାପ୍ତ ଅଧିକାରୀ କାହିଁକି ସେ ଗିରଫ କରୁନାହାନ୍ତି? ଏଇଟା ହେଉଛି ଗୋଟେ ନିନ୍ଦା ଲାଗୁଛି। ବାଲିଆପାଳ ବ୍ଲକର କି ବାଲେଶ୍ୱର ଜିଲ୍ଲାରେ ଏଇଟା ଗୋଟେ ନିନ୍ଦା ଲାଗୁଛି। ସାମ୍ବାଦିକ ପାଖରେ ଜନସାଧାରଣ ସବୁ ଛୋଟ ହେଉଛନ୍ତି, କାହିଁ ସେମାନେ ସରକାର ନ୍ୟାୟ ପାଉନାହାନ୍ତି? ଏଇ ହେଉଛି ଆମର ବାଲିଆପାଳ ଲୋକ ନ୍ୟାୟ।
କ'ଣ ଦାବି ରଖିବେ?
ଦାବି କ'ଣ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯେଉଁ ସାମ୍ବାଦିକକୁ ସେ ଆକ୍ରମଣ କରୁଛନ୍ତି, ସାମ୍ବାଦିକ ହେଲେ ଚତୁର୍ଥ ଗରୁଡ଼ ସ୍ତମ୍ଭ। ସେମାନଙ୍କୁ ବହୁତ କିଛି ଆମେ ନ୍ୟୁଜ୍ ମାଧ୍ୟମରେ ତାଙ୍କ ପାଖରୁ ବାର୍ତ୍ତା ପାଇପାରୁଛୁ। ସେମାନଙ୍କୁ ସେ ଯେଉଁ ଛୁଆକୁ ଯେଉଁ ଆକାରରେ ସେ ପିଟା ମାରା କରିଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ।
ପରିଚୟ ଟିକେ ଦେବେ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, ଏ ବିଷୟରେ କିଛି ଆପଣ ଜାଣିଛନ୍ତି ଖବର?
ମୁଁ ଏ ଖବରଟା ଲୋକଙ୍କ ପାଖରୁ ଶୁଣିଲା ପରେ ମୁଁ ଦେଖିଲି ଯେ ବର୍ତ୍ତମାନ ସାମ୍ବାଦିକମାନଙ୍କ ଉପରେ ଅଯଥାରେ ଆକ୍ରମଣ କରାଯାଉଛି, କାହିଁକି ନା ସେମାନେ ପ୍ରକୃତ ତଥ୍ୟଟା ଲୋକଲୋଚନକୁ ଆଣୁଛନ୍ତି। ତେଣୁ ଏଥିରେ ସରକାର ସବୁବେଳେ କହୁଛନ୍ତି ଯେ ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ, କିନ୍ତୁ ଆମେ ଯାହା ଦେଖୁଛୁ ଏଇଟା ଖାଲି ଯାହା ଭେଳାଣିଆ କଥା ଲୋକଙ୍କୁ ବୁଝେଇଲା ଭଳି, କିନ୍ତୁ ପ୍ରକୃତ କଥା ସେୟା ନୁହେଁ ଯେ ମାଫିଆମାନଙ୍କୁ, ବଦମାସମାନଙ୍କୁ ପରୋକ୍ଷରେ ସମର୍ଥନ କରି ଏସବୁ କାର୍ଯ୍ୟରେ ସମର୍ଥନ କରାହେଉଛି। ତେଣୁ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କୁ ଯେଉଁମାନେ ଏ ଆକ୍ରମଣ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତୁରନ୍ତ ବାରମ୍ବାର ବାଲିଆପାଳରେ ପ୍ରତିବର୍ଷ ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି।
ହଁ, ସେଇଟା ପରେ କହୁଛି, ବାଲିଆପାଳରେ ନୁହେଁ, ଆମ ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନଙ୍କୁ କରାଯାଉଛି। ତେଣୁ ଏଭଳି ଘୃଣ୍ୟ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପରିଚୟ ଦେବେ?
ଚନ୍ଦନ ଜେନା, ଯୁବ ସାମ୍ବାଦିକ।
ଯେଉଁ ଯୁବ ସାମ୍ବାଦିକକୁ କାଲି ମାରଣାତ୍ମକ ଆକ୍ରମଣ ହେଇଛି, ସେ ବିଷୟରେ କହିବେ।
ଏହା ତ ଏକ ଦୁଃଖନୀୟ ଘଟଣା, କାରଣ ବାଲିଆପାଳ ଅଞ୍ଚଳରେ ଯେଉଁ ଦିନକୁ ଦିନ କିଛି ବାଲି ମାଫିଆ ମାନେ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି, ଏ ବାବଦରେ ଦୀର୍ଘ କିଛି ଦିନ ତଳେ ଯେଉଁ ସତ୍ୟ ନ୍ୟୁଜ୍ 24 ଓଡ଼ିଶାର ଯେଉଁ ଯୁବ ସାମ୍ବାଦିକ ରହିଛନ୍ତି ଚନ୍ଦନ ଜେନା, ସେ ଖବର ପ୍ରସାରିତ କରିଥିଲେ। ଏହି ଖବର ପ୍ରସାରଣକୁ ନେଇ ଆସନ୍ତାକାଲି ଯେଉଁ ସନ୍ଧ୍ୟାରେ ଚନ୍ଦନ କୁମାର ଜେନାକୁ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି ତିନି ଜଣ ଅସାମାଜିକ ଯୁବକ। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଅସ୍ଥି ଗ୍ରାମ ପଞ୍ଚାୟତ ବୋଲି ସୂଚନା ଅନୁଯାୟୀ ଜଣାପଡ଼ିଛି। ତେବେ ତାଙ୍କୁ ଆକ୍ରମଣ କରିଥିବାରୁ ଆମ ସାମ୍ବାଦିକ ସଂଘ ତରଫରୁ ଆଜି ଆସି ବାଲିଆପାଳ ଆଇଏସ୍କୁ ଭେଟିବା ସହିତ ଯେଉଁ ଦୁର୍ବୃତ୍ତମାନେ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ ମଧ୍ୟ ଦାବି କରୁଛୁ। ତେବେ ଏହା ଏକ ଦୁଃଖନୀୟ ଘଟଣା। ଏହି ଘଟଣାଟି ବାରମ୍ବାର ଘଟି ଚାଲିଛି ବାଲିଆପାଳ ଅଞ୍ଚଳରେ। ତେବେ ସମ୍ପୂର୍ଣ୍ଣ ଭାବେ ଆମେ ଘୋର ନିନ୍ଦା କରୁଛୁ ଏହି ଘଟଣାକୁ ଏବଂ ଯେଉଁ ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟିଛନ୍ତି, ଯେଉଁ ସାମ୍ବାଦିକକୁ ଆକ୍ରମଣ କରିଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ ବୋଲି ଆମ ତରଫରୁ ଆମେ ଦାବି କରୁଛୁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।